ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜିର ସମ୍ବାଦ ନ୍ୟୁଜ୍ ପଢ଼ମା, ମାର୍ଚ୍ଚ 3, 2026। ଅର୍ଥନୀତି ଉପରେ ଜାଣମା। ପଶ୍ଚିମ ଏସିଆରେ ଯୁଦ୍ଧ ଚିନ୍ତାରେ ଭାରତ, ବିପଦରେ ଅର୍ଥନୀତି। ଇରାନ ଉପରେ ଆମେରିକା ଓ ଇସ୍ରାଏଲ ଆକ୍ରମଣ ତାତି ଶହ ଶହ ମାଇଲ ଦୂରରେ ଥିବା ଭାରତରେ ଅନୁଭୂତ ହୋଇଛି। ଏହି ଯୁଦ୍ଧ ତେଲ ବଜାରରେ ନିଆଁ ଲଗାଇ ଦେଇଛି। ଅଶୋଧିତ ତେଲ ବ୍ୟାରେଲ ପିଛା ଦର $80 ଅଧିକ ହୋଇଯାଇଛି। ଦେଶରେ ଉତ୍ପାଦନ ମାତ୍ର 15%। ତେଲଠୁ ବଳିଯିବ ଏଲପିଜି ଚିନ୍ତା। 74 ଦିନର ତେଲ ମହଜୁଦ ଅଛି। ତେଲ ଦର $1 ବଢ଼ିଲେ ଆମଦାନୀ ବିଲ୍ $2 ବଢ଼ିଯାଏ। ଇରାନ 85ରୁ ଅଧିକ ଆମଦାନୀ ଭାରତ। ଦୁଇ ଚକିଆ ଯାନରେ 80% ପେଟ୍ରୋଲ, ପରିବହନ 70% ଡିଜେଲ ବ୍ୟବହାର। ପାଞ୍ଚ ଯୁଦ୍ଧ ଗଭୀର ସଙ୍କଟ। ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ଘନେଇଲା। ଇରାନ ଆଖିରେ ପ୍ରତିଶୋଧ ନିଆଁ। ନେତାନ୍ୟାହୁଙ୍କ କାର୍ଯ୍ୟାଳୟ ଉପରେ ଇରାନର କ୍ଷେପଣାସ୍ତ୍ର ମାଡ଼। କୋଟିଏ ଭାରତୀୟଙ୍କ ଜୀବନ ବିପଦରେ। ଆମେରିକାର ଚାରି ଯବାନ ମୃତ, ଓମାନରେ ଜଣେ ଭାରତୀୟ ମୃତ। ବାହାରିନ ସାଉଦି ଆରବ ଶାସକଙ୍କ ସହ କଥା ହେଲେ ମୋଦି। ଇସ୍ରାଏଲର ଜବାବୀ ମୁକାବିଲା। ଇରାନର ହସ୍ପିଟାଲ, ପୁଲିସ କେନ୍ଦ୍ର ଉପରେ ଆକ୍ରମଣ। ଲେବାନନରେ 33 ମୃତ। 3 ଦିନରେ ଇରାନରେ 555 ଜଣଙ୍କ ମୃତ୍ୟୁ। ତୈଳ ଟ୍ୟାଙ୍କର ଉପରେ ଆକ୍ରମଣ, ପ୍ରଥମ ଭାରତୀୟ ମୃତ୍ୟୁ। ଭୁବନେଶ୍ୱରରୁ ଦୁଇ ବିମାନ ବାତିଲ। ଚନ୍ଦ୍ରଗ୍ରହଣ ଆଜି ସନ୍ଧ୍ୟା 6ଟା 47ରେ ସର୍ବମୋକ୍ଷ। ପ୍ରଧାନମନ୍ତ୍ରୀଙ୍କ ବନ୍ତାରା ଉଦ୍ଘାଟନକୁ ବର୍ଷେ। ଜାମନଗର। ଉଜୁଡ଼ି ଯାଇଛି ବିରାଟ ଗାଦି ଓ ବୁଡ଼ାଲିଙ୍କ ପୀଠ, ବିକାଶ ବଦଳରେ ବିପର୍ଯ୍ୟସ୍ତ ଚୌଦ୍ୱାର। ଅଟକି ଯାଇଛି ଭିତରକନିକାର ଭିତ୍ତିଭୂମି ବିକାଶ। ଶିକ୍ଷକମାନଙ୍କୁ ଗୋଡ଼ାଇ ପିଟିଲେ ଗ୍ରାମବାସୀ, ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। ବାସୁଦେବପୁର। କାର୍ଯ୍ୟାନୁଷ୍ଠାନ ଦାବିରେ ରାସ୍ତାରୋକ, ଥାନାରେ ଆହତ ପ୍ରଧାନ ଶିକ୍ଷକଙ୍କ ଏତଲା, ଅଭିଯୁକ୍ତ ଶିକ୍ଷକଙ୍କୁ ନିଲମ୍ବିତ କଲେ ବିଇଓ। ମ୍ୟାଟ୍ରିକ ପରୀକ୍ଷା ଶେଷ, ମେ ପ୍ରଥମ ସପ୍ତାହରେ ପରୀକ୍ଷା ଫଳ। ବିଦେଶକୁ ତଥ୍ୟ ଦେଉଥିଲେ ବିଟେକ୍ ଡ୍ରପଆଉଟ୍। ଭୁବନେଶ୍ୱର। ଆସାମ, କେରଳ, ତାମିଲନାଡୁ ପରେ ଟାର୍ଗେଟ ଓଡ଼ିଶା, ଦୁଇ ଗିରଫ, 12 ସିମ୍ ବକ୍ସ, ତିନି ରାଉଟର, ଲାପଟପ୍, ଶତାଧିକ ସିମ୍ ଜବତ। ଛେଳି ଚୋରି ଅଭିଯୋଗ, ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କୁ ହତ୍ୟା। ରାଇରଙ୍ଗପୁର। ପ୍ରାକୃତିକ ବିପର୍ଯ୍ୟୟ ପ୍ରଭାବ ଦରଦାମ ବଢ଼ିବ। ଆଞ୍ଚଳିକ ଖବର ଜାନୁ। ହୋଲି ପାଇଁ ସମ୍ବଲପୁରରେ ରଙ୍ଗର ପସରା, ବଢ଼ିଛି ରଙ୍ଗ ଦର, ଚନ୍ଦ୍ରଗ୍ରହଣ ପାଇଁ ଫିକା ପଡ଼ିପାରେ। ଏନ୍ଏଲ୍ସି ବଢ଼ାଉଛି ବିସ୍ଥାପିତ ଦୁଃଖ। ଗଛ ସହିତ ନିଆରା ହୋଲି ଖେଳ ସମ୍ବଲପୁର। ଜରିପାଲ ତଳେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କାର୍ଯ୍ୟାଳୟ ସ୍ଥାନାନ୍ତର। ଗଡ଼ପୋଷ। ଅସ୍ତ୍ରୋପଚାର ବିନା ଶ୍ୱାସନଳୀରୁ ବାହାରିଲା ଚକୋଲେଟ୍ ଜରି। କଟକ। ଶିଶୁଭବନ ଡାକ୍ତରଙ୍କ ବିରଳ ସଫଳତା। ଏଯାଏ 42 ଶିଶୁଙ୍କ ଶ୍ୱାସନଳୀରୁ ବାହାରିଲାଣି ବିଭିନ୍ନ ସାମଗ୍ରୀ। ଯକ୍ଷ୍ମା ରୋଗୀଙ୍କ ପ୍ରଥମ ଅସ୍ତ୍ରୋପଚାର। କଟକ। ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟକୁ ନିର୍ଦ୍ଦେଶ, ସକାଳୁଆ କ୍ଲାସ ଓ ପରୀକ୍ଷା କର। ଆଗଲପୁରରେ ପୁଲିସକୁ ଆକ୍ରମଣ ଘଟଣା, 11 ଗିରଫ। ସାଲେଭଟା, ଡୁଡୁକା। ରାଜ୍ୟ ଖାଉଟି କମିଶନରେ ଅଚଳାବସ୍ଥା। କଟକ। ଆଜି ସରିଯିବ ତିନି ସଦସ୍ୟଙ୍କ କାର୍ଯ୍ୟକାଳ, କାର୍ଯ୍ୟକାରୀ ସଭାପତିଙ୍କ କାର୍ଯ୍ୟାଳୟ ବି ମାର୍ଚ୍ଚ 15ରେ ସରିବ। ମଦବାର ବିରୋଧରେ ତାତିଲେ, ଆକ୍ରୋଶରେ ନିଆଁ ଲଗାଇଦେଲେ। ଯାଜପୁର। ଯୁଦ୍ଧରେ ଥରୁଛି ମଧ୍ୟପ୍ରାଚ୍ୟ, ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ଅଭିଯୋଗ। ତେହେରାନ। ଆମେରିକାର ତିନି ଲଢୁଆ ବିମାନ ଭୁଲରେ ଖସାଇଲା କୁଏତ। ସାଉଦି ଆରାମକୋ ତୈଳ ବିଶୋଧନାଗାର ବନ୍ଦ। ଆଖି ବୁଜିଲେ ଖାମେନିଙ୍କ ପତ୍ନୀ। ଏହା ଅନ୍ତହୀନ ଯୁଦ୍ଧ ନୁହେଁ, ପିଟ୍ ହେଗସେଥ୍। ଇରାନର କ୍ଷେପଣାସ୍ତ୍ର ସୁରକ୍ଷା ଭିତ୍ତିଭୂମିକୁ ଧ୍ୱଂସ କରିବା ମୁଖ୍ୟ ଲକ୍ଷ୍ୟ ୱାଶିଂଟନ।
ବିପଦରେ କୋଟିଏ ଭାରତୀୟଙ୍କ ଜୀବନ। ନୂଆଦିଲ୍ଲୀ, ଖାମେନିଙ୍କ ହତ୍ୟା ନେଇ ଟ୍ରମ୍ପଙ୍କ ଚାଞ୍ଚଲ୍ୟକର ଦାବି, ସେ ମୋତେ ହତ୍ୟା କରିବା ପୂର୍ବରୁ ମୁଁ ତାଙ୍କୁ ହତ୍ୟା କରିଛି। ଥରିଲା ପାକିସ୍ତାନ। କରାଚିରୁ ପିଓକେ ଯାଏ ହିଂସା, ଏପର୍ଯ୍ୟନ୍ତ 35 ଜଣଙ୍କ ମୃତ୍ୟୁ। 25ରେ ରତ୍ନଭଣ୍ଡାର ଗଣତି ମଣତି। ପୁରୀ। ଡାକ୍ତରଙ୍କ ଅନଲାଇନ ବଦଳି ଆବେଦନ ମାର୍ଚ୍ଚ 15କୁ ବୃଦ୍ଧି। ମହାନଗର ବିଷୟରେ ଜାଣମା। 56,000 ଟଙ୍କାର ସାଇବର ଠକେଇ, ତିନି ମୂଲ୍ୟ ଆକାଉଣ୍ଟଧାରୀ ଗିରଫ। ପ୍ରାକୃତିକ ସମ୍ପଦର ସୁରକ୍ଷା ପାଇଁ ଲୋକ ଅଧିକାର ଯାତ୍ରା। ଚାଣପୁର ପୋଲରେ ଦୁର୍ଘଟଣା, ଦୁଇ ଯୁବକ ଗୁରୁତର। କାଫେରୁ ଚୋରି, ଥାନାରେ ଅଭିଯୋଗ। ବୁର୍ଲା। ସମ୍ବଲପୁର କୋର୍ଟକୁ ବୋମା ଧମକ। ପୂର୍ବରୁ ଯେଉଁ ଇମେଲ ଠିକଣା ଆସିଥିଲା, ଏଥର ବି ସେଥିରୁ। ସମ୍ବଲପୁର। ଠାବ ହୋଇପାରୁନି କିଏ ଦେଉଛି ଧମକ, ଯାଞ୍ଚ କଡ଼ାକଡ଼ି କଲା ପୋଲିସ। ହାତୀ ଆକ୍ରମଣରେ ବୃଦ୍ଧ ମୃତ। ନର୍ଲା। ଜୀବନ୍ତକୁ ହାଣିଦେଲା ଦୁର୍ବୃତ୍ତ। କଣ୍ଟାମାଳ। 1992 ଶ୍ରୀନିବାସ ହତ୍ୟା ମାମଲା, ହାଇକୋର୍ଟରେ ଆଜୀବନ କାରାଦଣ୍ଡାଦେଶ କାଏମ। ଜଙ୍ଗଲରେ ନିଆଁ ଅଘଟଣରୁ ବର୍ତ୍ତିଲା ବିମାନବନ୍ଦର। ଝାରସୁଗୁଡ଼ା। ଦଶମ ଶ୍ରେଣୀ ଛାତ୍ରୀଙ୍କ ଆକସ୍ମିକ ମୃତ୍ୟୁ। ପ୍ରକାଶପରା। ଯାତ୍ରା ପାର୍ଟି ବସ୍ ଓଲଟିଲା, 20ରୁ ଅଧିକ ଆହତ। ଦେବଗଡ଼। ଅର୍ଥନୀତି। ଦୋହଲିଗଲା ସେୟାର ବଜାର। ଫସିଗଲେ ଦୁବାଇ ସହର ବଜାର, ବିମାନବନ୍ଦର ବନ୍ଦ। $80 ଉପରେ ତେଲ। ନୂଆଦିଲ୍ଲୀ। ସୁନା ରୂପା ଦର କମିଲା। ଖେଳ ବିଷୟରେ ଜାଣିବା। ସଞ୍ଜୁକୁ ପ୍ରଶଂସା, ଅଭିଷେକକୁ ସମାଲୋଚନା। ମୋବାଇଲ ଓ ସୋସିଆଲ ମିଡିଆ ଆକାଉଣ୍ଟ ବନ୍ଦ କରିଥିଲେ କୋଲକାତା। ସଂଖ୍ୟାରେ ଭାରତ Indies super 8 match record. Hockey ticket ବିକ୍ରି ଆରମ୍ଭ। ଭୁବନେଶ୍ୱର। ଖାମେନିଙ୍କ ମୃତଦେହକୁ ନେଇ ସସ୍ପେନ୍ସ ଜାରି। ସିଆଇଏ ମାସ ମାସ ଧରି ଖାମେନିଙ୍କ ସହ ଅନ୍ୟ ନେତୃତ୍ୱଙ୍କୁ କରିଥିଲା ଟ୍ରାକ୍। ମଧ୍ୟପ୍ରାଚ୍ୟ ଅଶାନ୍ତି ମଧ୍ୟରେ ତୃତୀୟ ବିଶ୍ୱଯୁଦ୍ଧ ନେଇ ଚର୍ଚ୍ଚା, ସତ ହେବ କି ବାବା ଭଙ୍ଗାଙ୍କ ଭବିଷ୍ୟବାଣୀ? ଦୋହଲିଗଲା ଷ୍ଟକ୍ ବଜାର। Thank you.